ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। କେନ୍ଦ୍ରାପଡ଼ାର ଜଣେ ସଂଗ୍ରାମୀ ଯୁବକଙ୍କର ରହସ୍ୟଜନକ ମୃତ୍ୟୁ। ସୂଚନା କର୍ମୀ ତଥା ଅନ୍ୟାୟ ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିବା ଜଣେ ସଂଗ୍ରାମୀ ଯୁବକ ରଞ୍ଜନ ଦାସଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସର ନିରବତା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ପାଖରୁ ଏସ୍ପି ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା ଓ ବିକ୍ଷୋଭ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ଏସ୍ପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହିତ ମାର୍ଶାଘାଇରୁ ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆକ୍ଚୁଆଲି ରଞ୍ଜନ ଦାସଙ୍କର ଯେଉଁ ହତ୍ୟାକାଣ୍ଡର ପ୍ରାୟ ମାସେ ବିତିଗଲା, ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ତଦନ୍ତ ନାହିଁ କି ତତ୍ପରତା ବି ନାହିଁ। ଆଉ ପୋଲିସ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରବତା ଅବଲମ୍ବନ କରିଛି। ଆମେ ଆରମ୍ଭରୁ ଯେଉଁ ସନ୍ଦେହ କରୁଥିଲୁ, ଗଣମାଧ୍ୟମରେ ବି କହିଥିଲୁ ଯେ ରଞ୍ଜନର ହତ୍ୟାକାଣ୍ଡ ଏକ ସୁକଳ୍ପିତ ଷଡ଼ଯନ୍ତ୍ରର ହତ୍ୟାକାଣ୍ଡ ଏବଂ ଏଠାରେ ଶାସକ ଦଳର ନେତାମାନଙ୍କର ନିର୍ଦ୍ଦେଶରେ ରଞ୍ଜନକୁ ଗୁଣ୍ଡାମାନେ ମିଶିକିରି ହତ୍ୟା କରିଛନ୍ତି, ତା ଆଦି ପ୍ରମାଣିତ ଅଲରେଡ଼ି ହୋଇସାରିଛି। ଏବଂ ପୋଲିସ ଯଦି ବି ଭାବୁଛି ତଦନ୍ତର କ'ଣ ରୂପରେଖ ହେବ ବା ଯଦି ହତ୍ୟାକାଣ୍ଡ ନୁହେଁ, ଯଦି ଆତ୍ମହତ୍ୟା କି ଆକ୍ସିଡେଣ୍ଟ ହେଇଛି, ତାହେଲେ ପୋଲିସ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହୁନି କାହିଁକି, ନୀରବ ରହିବ କାହିଁକି? ତେଣୁ ଆମର ଏଥିରୁ ସନ୍ଦେହ ରହୁଛି ଯେ ଇଏ ସରକାରଙ୍କ ସରକାରରେ, ନବୀନ ପଟ୍ଟନାୟକ ଶାସନରେ ଆଙ୍କର ମନ୍ତ୍ରୀ ବିଧାୟକମାନଙ୍କର ଚାପରେ ପଡ଼ିକିରି ପୋଲିସ ତାର ତଦନ୍ତ କରୁନାହିଁ। ଘଟଣାଟାକୁ ରଫାଦଫା କରିବା ପାଇଁ ଯେଉଁ ଯେଉଁ ଷଡ଼ଯନ୍ତ୍ର କରାଯିବା ଦରକାର, ପୋଲିସ ବର୍ତ୍ତମାନ ସେ ଷଡ଼ଯନ୍ତ୍ର କରୁଛି। କୁହନ୍ତୁ, ଯଦି ତଦନ୍ତ ପୋଲିସ କରୁନାହିଁ ତାହେଲେ କାହିଁକି ତଦନ୍ତ କରୁନାହିଁ? ଯଦି ଏଇଟା ହତ୍ୟାକାଣ୍ଡ ହେଇଛି ବା ଏଇଟା ଆକ୍ସିଡେଣ୍ଟ ହେଇଛି, ତାହେଲେ ପୋଲିସ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ଏଇଟା ଦେଉ। ତାର ଜବାବ ହାସଲ କରିବା ପାଇଁ ଆଜି ସୂଚନା ଅଧିକାର ଅଭିଯାନ ସହିତ ଆଉ ବହୁତ ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ାର ମାନ୍ୟଗଣ ବ୍ୟକ୍ତିମାନେ, ସମାଜସେବୀମାନେ ଆଜି ଆମ ସହିତ ସାମିଲ ହେଇଛନ୍ତି। ଆମେ ସମସ୍ତେ ବର୍ତ୍ତମାନ ଆଜି ଏଇଠୁ ବାହାରିବୁ, ଜିଲ୍ଲାପାଳଙ୍କ ଦପ୍ତରରୁ ଚାଲି ଚାଲି ଯିବୁ ଏସ୍ପିକି, ଆଜି ଜବାବ ହାସଲ କରାଯିବ, ତାପରେ ଆମର ପରବର୍ତ୍ତୀ କାର୍ଯ୍ୟ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,